Hello everyone, welcome to Dear Odia. ମୁଁ ଆପଣମାନଙ୍କର ପ୍ରକାଶ ସାର୍ ସମସ୍ତଙ୍କୁ ସ୍ୱାଗତ ଜଣାଉଛି ଡିଅର୍ ଓଡ଼ିଆ ଚ୍ୟାନେଲରେ। ସମସ୍ତଙ୍କୁ ଶାରଦୀୟ ଦୁର୍ଗା ପୂଜାର 2023ର ସମସ୍ତଙ୍କୁ ଶୁଭେଚ୍ଛା, ଅଭିନନ୍ଦନ। ଆଜି ହେଉଛି ଆପଣମାନଙ୍କର ଷଷ୍ଠୀ ପୂଜା, ସେଥିପାଇଁ ସମସ୍ତଙ୍କୁ ଦୁର୍ଗା ପୂଜା ଉପଲକ୍ଷେ, ଦଶହରା ଉପଲକ୍ଷେ ସମସ୍ତଙ୍କ ଶୁଭମୟ ହଉ। ସମସ୍ତେ 2023ରେ ଭଲରୁ ଭଲ କଟୁ। ଠିକ୍ ତ ଆପଣମାନଙ୍କ ପାଇଁ ଗୋଟେ ବହୁତ ହି ବଢ଼ିଆ ଗୋଲ୍ଡେନ୍ ଅପରଚ୍ୟୁନିଟି, ଯେଉଁଟା ଆପଣମାନଙ୍କ ପାଇଁ 2 ମାସ ହେଲା ଟଳେଇ ଚାଲିଥିଲା OSSSC, ଆଜି ତାର ପର୍ଦ୍ଦାଫାଶ ହେଇଯାଇଛି। ମାନେ କ'ଣ? ଅଫିସିଆଲ ନୋଟିଫିକେସନ୍ ଆସିଯାଇଛି। କାହାର? ଫରେଷ୍ଟର, ଫରେଷ୍ଟ ଗାର୍ଡ ଏବଂ ଲାଇଫ୍ ଷ୍ଟକ୍ ଇନ୍ସପେକ୍ଟରର। କେତୋଟି ପୋଷ୍ଟ? ଫରେଷ୍ଟର 316, ଫରେଷ୍ଟ ଗାର୍ଡ 1677 ଏବଂ ଲାଇଫ୍ ଷ୍ଟକ୍ ଇନ୍ସପେକ୍ଟର 719 ପୋଷ୍ଟ। OSSSCର ସାଇଟ୍ରେ ବି ଆସିଯାଇଛି। ଡିଟେଲ୍ ନୋଟିଫିକେସନ୍ଟି ଆପଣମାନଙ୍କୁ ମୁଁ ଟେଲିଗ୍ରାମରେ ଦେଇଦେବି କିମ୍ବା ଆପଣମାନେ OSSSC ସାଇଟ୍ରୁ ଯାଇକି ଡାଉନଲୋଡ଼ କରିପାରିବେ। ବୁଝିଗଲା ତ? ସୁବର୍ଣ୍ଣ ସୁଯୋଗ ଏଥିପାଇଁ, କାହିଁକିନା ଆପଣମାନଙ୍କ ପାଇଁ ଏଇ ଏକ୍ଜାମ୍ଟି କେବେ ହେବାକୁ ଯାଉଛି ସେଇଟା ଜାଣିବାର ଅଛି, କେତେ ମାସ ଆପଣଙ୍କ ପାଖରେ ରହିଲା ଏବଂ ଆପଣମାନେ ପ୍ରିପାରେସନ୍ ଯଦି ଏବେଠୁ କଲା ମାନେ କରିପାରିବେ ନା ନାହିଁ କ୍ଲିଅର, ସିଏ ମଧ୍ୟ ଜାଣିବା। ତା ସହିତ ଏଜ୍ କ୍ୱାଲିଫିକେସନ୍ କ'ଣ ଅଛି, ତା ସହିତ ଆପଣମାନଙ୍କର ଡିଟେଲରେ ଆପଣମାନଙ୍କର କ୍ୱାଲିଫିକେସନ୍ କ'ଣ ଦରକାର, ପୋଷ୍ଟଟା ଡିଷ୍ଟ୍ରିକ୍ଟ ୱାଇଜ୍ ହେବ ନା କ୍ୟାଡରଟା କେମିତି ସିଲେକ୍ସନ୍ ହେବ, ଷ୍ଟେଟ୍ ୱାଇଜ୍ ମେରିଟ୍ ଲିଷ୍ଟ ବାହାରିବ କି, କମ୍ବାଇଣ୍ଡ ରିକ୍ରୁଟମେଣ୍ଟ ଏକ୍ଜାମ୍ ହେବ କି, ଡିଟେଲରେ ଆମେ ଜାଣିବା। ସେଥିପାଇଁ ଆପଣମାନଙ୍କୁ କ'ଣ କରିବାର ଅଛି? ଡିଅର୍ ଓଡ଼ିଆ ଚ୍ୟାନେଲକୁ ଫଲୋ କରିବାର ଅଛି। ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେ ନାହିଁ। ଇଏ ହେଉଛି golden opportunity. So let's start the class. ଦେଖନ୍ତୁ, ଫର୍ଷ୍ଟ ଅଫ୍ ଅଲ୍ ଆପଣମାନଙ୍କ ନୋଟିଫିକେସନଟି ଲେଖା ହେଇଛି 20/10/2023, ମାନେ ଆଜିକା ଡେଟ୍ରେ ଓଡ଼ିଶା ଗଭର୍ଣ୍ଣମେଣ୍ଟ ତରଫରୁ ଗୋଟେ ଏଇଟା ମାନେ କ'ଣ କହିବି, ପୂଜା ଭେଟି ଦେଇଛନ୍ତି। ତ ଏଇଥିରେ ରିକ୍ରୁଟମେଣ୍ଟ ଦେଇଛନ୍ତି କ'ଣ ନା ରିକ୍ରୁଟମେଣ୍ଟରେ ଲେଖା ଅଛି ଷ୍ଟାର୍ଟିଂ ଡେଟ୍ ହେଉଛି 26/10ରୁ ଆପଣମାନେ ରେଜିଷ୍ଟ୍ରେସନ କରିପାରିବେ। ଲାଷ୍ଟ ଡେଟ୍ ହେଉଛି 25/11, ମାନେ ନଭେମ୍ବର 25 ପର୍ଯ୍ୟନ୍ତ ଅଛି। ଅନଲାଇନ୍ ରେଜିଷ୍ଟ୍ରେସନ କରିବେ। କାହା ପାଇଁ? ତିନିଟା ଜିନିଷ, କମ୍ବାଇନ୍ ରିକ୍ରୁଟମେଣ୍ଟ ଏକ୍ଜାମ୍ CRE, କାହାର? ଫରେଷ୍ଟର, ଫରେଷ୍ଟ ଗାର୍ଡ ଏବଂ live stock inspector. Live stock inspector ମାନେ ବହୁତ ଜଣ ଜାଣିନଥିବେ। ଲାଇଫ୍ ଷ୍ଟକ୍ ଇନ୍ସପେକ୍ଟର ମାନେ ହେଉଛି ଆପଣ ପଶୁ ଜୀବଜନ୍ତୁ, ଯେଉଁ ପଶୁ ପକ୍ଷୀ ଅଛନ୍ତି, ତାଙ୍କ ଉପରେ ଆପଣମାନଙ୍କୁ କ'ଣ କରିବାକୁ ପଡ଼ିବ? ଆପଣମାନଙ୍କୁ ଗଭର୍ଣ୍ଣମେଣ୍ଟ ପାଠ ପଢ଼ାଇବ, ତାପରେ ଆପଣମାନେ ଏଲିଜିବୁଲ୍ ହେବେ, ସେଥିରେ ଆପଣ ଜବ୍ କରିବେ, ରାଇଟ୍? ତ ଆସନ୍ତୁ ଆରମ୍ଭ କରିବା। ଡିଟେଲ ଆମେ ଜାଣିଲେ କେବେଠାରୁ ଷ୍ଟାର୍ଟ ହେଉଛି, 26/10ରୁ। ଠିକ୍ ଅଛି। ଆଉ କ'ଣ ଅଛି? ପୋଷ୍ଟ ଯେଉଁ ଫିଲ୍ଅପ୍ ହେବ ନା vacancy, live stock inspector, forester ଏବଂ ଫରେଷ୍ଟ ଗାର୍ଡ, ଏଇଟା କ'ଣ ଦେଇଛି? ଡିଷ୍ଟ୍ରିକ୍ଟ, ସାର୍କିଲ୍ ଏବଂ ଡିଭିଜନ। ଡିଷ୍ଟ୍ରିକ୍ଟ ମାନେ ପ୍ରତ୍ୟେକ ଜିଲ୍ଲାରେ ନୁହଁ, କେତୋଟି ସ୍ପେସିଫିକ୍ ଜିଲ୍ଲା ଚୁଜ୍ କରିଛନ୍ତି। କେତୋଟି ଜିଲ୍ଲା ଯଦି ଚୁଜ୍ ହେଇନି, ସେଠି କେତୋଟି ସ୍ପେସିଫିକ୍ ଡିଭିଜନ ଅଛି। ଯେମିତି ଜଙ୍ଗଲ ଏରିଆ ଯଦି ଥିବ, ଯେମିତି ମୁଁ କଥା କହୁଛି ଆପଣମାନଙ୍କର ଚନ୍ଦକା ହେଇଗଲା, ଆପଣମାନଙ୍କ ଖୋର୍ଦ୍ଧା ଡିଷ୍ଟ୍ରିକ୍ଟରେ ଆସିଲା। ତାପରେ ଆପଣମାନଙ୍କର ସାତକୋଶିଆ ହେଇଗଲା, ସିଏ ଆପଣମାନଙ୍କର ଢେଙ୍କାନାଳ ଏରିଆରେ ଆସିଗଲାଣି। ତାପରେ ଆପଣଙ୍କର କେଉଁଝର ଆସିଗଲା, ମୟୂରଭଞ୍ଜ ଆସିଗଲା, ଆଉ ତାପରେ ବଡ଼ରମା ହେଇଗଲା। ଏଇସବୁ ଘାଟି ଏରିଆକୁ ଗୋଟେ ଗୋଟେ ଡିଭିଜନ ସାର୍କିଲ୍ ହିସାବରେ ସେମାନେ ଚୁଜ୍ କରିଛନ୍ତି। ସେଇ ଅନୁସାରେ ପୋଷ୍ଟ ଗୁଡ଼ାକ ଆସିଛି। ତ ଏଇଟାକୁ କ'ଣ ଲେଖା ହେଇଛି? ଏହାର ସିଲେକ୍ସନଟା କେମିତି ହେବ ନା after being selected will be posted or transferred within the district or circle or division concerned. ମାନେ ଆପଣ ଯେଉଁ ଡିଷ୍ଟ୍ରିକ୍ଟରେ ସିଲେକ୍ସନ୍ ହେବେ ବା ସାର୍କିଲରେ ସିଲେକ୍ସନ୍ ହେବେ ବା ଡିଭିଜନରେ ସିଲେକ୍ସନ୍ ହେବେ, ସେଇ ସାର୍କିଲ୍ ଅଣ୍ଡର ହିଁ ଆପଣମାନଙ୍କ ଟ୍ରାନ୍ସଫରଟା ପସିବୁଲ୍ ନୁହଁ କି କମ୍ପ୍ଲିଟ୍ ଓଡ଼ିଶା ସାରା ଆପଣଙ୍କୁ ବୁଲେଇବେ ନାହିଁ। ଏଇଟା ହେଉଛି ମାଇଣ୍ଡଫୁଲି ଭଲ ଭାବରେ ବୁଝିନିଅ। ବୁଝିହେଲା? ନେକ୍ସଟ କ'ଣ ଜିନିଷ ଅଛି? 719 ପୋଷ୍ଟ ଯେଉଁ ଅଛି ଲାଇଫ୍ ଷ୍ଟକ୍ ଭେକେନ୍ସିର, ସେଥିରେ କ'ଣ ଅଛି? 60% vacancy, 431 vacancy shall be fill up from among all eligible candidate including Gomitra. ଗୋମିତ୍ର ଯେଉଁ ପିଲାମାନେ ଜବ୍ କରୁଛନ୍ତି, ତାଙ୍କୁ ମେରିଟ୍ ୱାଇଜ୍ ତାଙ୍କୁ ମଧ୍ୟ ସିଲେକ୍ସନ୍ କରାଯିବ 60% ପୋଷ୍ଟ। ରେଷ୍ଟ ଯେଉଁ ରହିଲା 40% ଭେକେନ୍ସି, ଦେଖ ଏଇଟା 40% ଭେକେନ୍ସି 288ଟା କେବଳ ଗୋମିତ୍ରଙ୍କ ପାଇଁ ଫିକ୍ସଡ ରହିଲା। ମାନେ କ'ଣ? ଯେଉଁ ପିଲା 288ଟା ଭେକେନ୍ସି କମ୍ପ୍ଲିଟଲି ଗୋମିତ୍ର ପାଇଁ ରହିଲା, 288ଟା ଭେକେନ୍ସି କମ୍ପ୍ଲିଟ୍ ଗୋମିତ୍ର, ସେଇଠି ଆଉ କେଉଁ ପିଲାର ଚାନ୍ସ ନାହିଁ। ଆଉ ବାକି ରହିଲା ଯେଉଁ ରେଷ୍ଟ 431 ପୋଷ୍ଟ, ଏଇଠି ସମସ୍ତେ ଇନକ୍ଲୁଡେଡ୍, ଯେଉଁଥିରେ ସ୍ପେଶିଆଲ କାଟାଗୋରୀରୁ ନେଇକି ସମସ୍ତେ, ଗୋମିତ୍ର ମଧ୍ୟ ସେଇଠି ମେରିଟ୍ ୱାଇଜ୍ରେ ଯେଉଁମାନେ ଆସିବେ ସେମାନେ ସିଲେକ୍ସନ୍ ହେବେ। ବୁଝିହେଲା? ଇଏ ହେଉଛି ଗୋଟେ ଇମ୍ପୋର୍ଟାଣ୍ଟ ଫେଜ୍।
ଏଇଟା ଜାଣିବା ନିହାତି ଦରକାର। ଲାଇଫ୍ ଷ୍ଟକ୍ ଇନ୍ସପେକ୍ଟର ଯେଉଁ 700 ପୋଷ୍ଟ ଅଛି, ସେଥିରେ କ'ଣ ହେଉଛି ନା ଆପଣମାନଙ୍କର ଏଇ ଯେଉଁ ପୋଷ୍ଟ କ୍ରାଇଟେରିଆରେ କ'ଣ ଚେଞ୍ଜେସ୍ ହେଇଛି ନା ଗୋମିତ୍ର ସହିତ ଇନକ୍ଲୁଡ଼ିଂ ସମସ୍ତେ 431 ପୋଷ୍ଟରେ ଫାଇଟ୍ କରିବ। ଆଉ ଯେଉଁ ରେଷ୍ଟ 40%, 288ଟା ପୋଷ୍ଟ ରହିଲା କେବଳ କେବଳ ଗୋମିତ୍ର ପାଇଁ। ଠିକ୍, ଇଏ ହେଉଛି ଆପଣମାନଙ୍କ ଲାଇଫ୍ ଷ୍ଟକ୍ ଇନ୍ସପେକ୍ଟର ବିଷୟରେ। ଆଚ୍ଛା, ପେ ସ୍କେଲଟା ଜାଣିବା ଦରକାର ଅଛି। ଯେହେତୁ ଜବ୍ଟା କରିବା, ତ ଜବ୍ଟା କରିବା ମାନେ ଲେଭେଲ୍ 5 ହେଉଛି ଲାଇଫ୍ ଷ୍ଟକ୍ ଇନ୍ସପେକ୍ଟର, 21,700 ଟଙ୍କା ଆପଣମାନଙ୍କ ପାଇଁ ମିଳିବ, ଯେଉଁଟା ଆପଣଙ୍କ ବେସିକ୍ ପେ। ଆପଣଙ୍କୁ ହାରାହାରି ଦରମାଟି 35,000 ଏବଭ ହେବ। ତାପରେ ଫରେଷ୍ଟର ଆସିଲା। ଫରେଷ୍ଟରରେ 25,500, ଆପଣଙ୍କ ଦରମାଟି 45 ସମଥିଙ୍ଗ ଆସିଯିବ। ଫରେଷ୍ଟ ଗାର୍ଡ଼ 19,900, ଆପଣମାନଙ୍କ ଦରମାଟି ମିନିମମ୍ 31+ ହେବ। ତ ଆପଣମାନେ ମାଇଣ୍ଡଫୁଲି ରଖନ୍ତୁ, forest guard, forester, livestock inspector, ବୁଝିହେଲା? ଏତିକି ପୋଷ୍ଟ ବହୁତ ବଢ଼ିଆ ଅଛି। ଇମ୍ପୋର୍ଟାଣ୍ଟ ଜିନିଷଟି ଜାଣିବାର ଦରକାର ଅଛି, ଲାଇଫ୍ ଷ୍ଟକ୍ ଇନ୍ସପେକ୍ଟରରେ କ'ଣ ହେବ? 2 ବର୍ଷ ଆପଣମାନଙ୍କୁ ଥିଓରିଟିକାଲ ଟ୍ରେନିଂ, ତା ସହିତ ପ୍ରାକ୍ଟିକାଲ ଟ୍ରେନିଂ ମଧ୍ୟ ଦିଆଯିବ। କେଉଁଠି ନା ଓଡ଼ିଶାର ଯେଉଁ ଭେଟନାରୀ ଇନଷ୍ଟିଟ୍ୟୁସନ ରହିଛି, OUAT ଭୁବନେଶ୍ୱରରେ ଆପଣମାନଙ୍କୁ ଟ୍ରେନିଂ ଦିଆଯିବ। ବୁଝିହେଲା? OUAT ଭୁବନେଶ୍ୱରରେ ଟ୍ରେନିଂ ଦିଆଯିବ। ଟ୍ରେନିଂରେ ଫ୍ରି ଅଫ୍ କଷ୍ଟ ନୁହଁ। ଆପଣ ଯେହେତୁ ଜବ୍ କରୁଛନ୍ତି, ଆପଣମାନଙ୍କୁ ଷ୍ଟାଇପେଣ୍ଡ ମିଳିବ 7,200 ଟଙ୍କା। କ'ଣ ମିଳିବ? ଖାଇବା ପିଇବା ଛଡ଼ା ଆପଣମାନଙ୍କୁ 7,200 ଟଙ୍କା ଗଭର୍ଣ୍ଣମେଣ୍ଟ ତରଫରୁ ଦିଆଯିବ। ବୁଝିହେଲା? 18 ମାସ କ'ଣ କରିବେ? ଥିଓରି ପଢ଼ିବେ, ପ୍ରାକ୍ଟିକାଲ ପଢ଼ିବେ 6 ମାସ। 18 ମାସ ଥିଓରି, ପ୍ରାକ୍ଟିକାଲ 6 ମାସ। OUATରେ ଆପଣମାନଙ୍କର ଟ୍ରେନିଂ ସରିଲା ପରେ ଆପଣମାନଙ୍କୁ ଆପଏଣ୍ଟ କରାଯିବ କନସିଡର ହେଇଥିବା ଆପଣମାନଙ୍କର ଡିଷ୍ଟ୍ରିକ୍ଟ କିମ୍ବା ଡିଭିଜନ କିମ୍ବା ସାର୍କିଲ କେଡରରେ। ବୁଝିହେଲା? ଇଏ ହେଉଛି ଡିଟେଲ। ଏଇଟା ମାଇଣ୍ଡରେ ଭଲ ଭାବରେ ରଖ। କାହିଁକିନା ଲାଇଫ୍ ଷ୍ଟକ୍ ଇନ୍ସପେକ୍ଟର ଯଦି ଯାଉଛନ୍ତି, ତାହେଲେ ସଡନ୍ ଆପଣ ଜବ୍ ପାଇଲା ପରେ ମଧ୍ୟ କାରଣ ଆପଣମାନଙ୍କୁ ପୋଷ୍ଟିଂ ଦିଆଯିବନି, ଆପଣମାନେ କନସିଡର କରାଯିବ ଗୋଟେ ଟ୍ରେନିଂ ପ୍ରୋସେସରେ। ବୁଝିହେଲା? ନେକ୍ସଟ, ଏଜ୍ ଦରକାର ଅଛି କ'ଣ? ଏଜ୍ ତ ସମସ୍ତେ ଜାଣିଛନ୍ତି, 18ରୁ 38 ବର୍ଷ। ଦେଖନ୍ତୁ ପିଲାମାନେ, ଆଫ୍ଟର ଇଲେକ୍ସନ୍ ଏଇ ଏଜ୍ ରିଲାକ୍ସେସନଟା ମେ ବି ଆଉ ରହିବନି। ଏଇଟା କେବଳ ଦିଆହେଇଛି ଏଇ 2023ର ଯେତିକି ନୋଟିଫିକେସନ୍ ଆସିବ, 18ରୁ 38 ବର୍ଷ ଅଛି। ଆପଣମାନଙ୍କ ପାଇଁ ବହୁତ ଇମ୍ପୋର୍ଟାଣ୍ଟ ଜିନିଷ। ଦେଖନ୍ତୁ, ସବୁଠୁ ଇମ୍ପୋର୍ଟାଣ୍ଟ କଥା ହେଉଛି ଲାଇଫ୍ ଷ୍ଟକ୍ ଇନ୍ସପେକ୍ଟର କେଉଁମାନେ ଏଲିଜିବୁଲ୍, ମାନେ ଏଜୁକେସନାଲ କ୍ୱାଲିଫିକେସନ୍ କ'ଣ ରହିବ। ଏଜୁକେସନାଲ କ୍ୱାଲିଫିକେସନ୍ ଯେଉଁଟା ଆପଣମାନଙ୍କ, ଆଉ ଏଜ୍ ତ ଆମେ ଜାଣିଲେ, ଏଜୁକେସନାଲ ଯେଉଁ କ୍ୱାଲିଫିକେସନ୍ ଅଛି ଏଇଟା କେମିତି ରହିବ ନା +2 ଭୋକେସନାଲ ଯେଉଁମାନେ କରିଥିବେ, କେଉଁଥିରେ ନା ଏନିମଲ୍ ହଜବେଣ୍ଡରୀ ଏବଂ ଡାଇରୀ କିମ୍ବା ପୋଲୁଟ୍ରି କିମ୍ବା ମିଟ୍ ଅର୍ ଏନିମାଲ ପ୍ରଡକ୍ସନ୍ ଏଇ ଉପରେ। ମାନେ କ'ଣ? ଯେଉଁମାନେ ପଶୁ ପକ୍ଷୀ କିମ୍ବା ମାଂସ କିମ୍ବା ଚିକେନ ଯେଉଁ ପୋଲଟ୍ରି ଉପରେ କିମ୍ବା ଏନିମଲ୍ ପ୍ରଡକ୍ସନ୍ ଉପରେ କରିଥିବେ, କ୍ଷୀର ପ୍ରଡକ୍ଟ ଉପରେ କରିଥିବେ, ଭୋକେସନାଲ +2ରେ କରିଥିବେ, ସେମାନେ ଏଲିଜିବୁଲ୍ ହେବେ। ତା ସହିତ +2 ସାଇନ୍ସ ଯେଉଁମାନେ ଆମର CHSE ବୋର୍ଡ଼ରୁ ପାସ୍ ଆଉଟ୍ ହେଇଥିବେ, ସେମାନେ କରିପାରିବେ। ଗୋମିତ୍ର କ୍ୟାଣ୍ଡିଡେଟ୍ ଯେଉଁମାନେ +2 ପାସ୍ କରିଥିବେ, ସେମାନେ ମଧ୍ୟ କରିପାରିବେ। ବୁଝିହେଲା? ଏ ହେଉଛି ଆପଣମାନଙ୍କର ଜିନିଷ। ମାନେ କ'ଣ? ଏଇଠି ଆପଣମାନଙ୍କ ପାଇଁ ଆର୍ଟ୍ସ କ୍ୟାଣ୍ଡିଡେଟ୍, ଆର୍ଟ୍ସ ପିଲାଙ୍କ ପାଇଁ ଏଇଠାରେ ଚାନ୍ସ ନାହିଁ। କ'ଣ ଅଛି? ଯେଉଁମାନେ +2 ଆର୍ଟ୍ସ କରିଛନ୍ତି, ତାଙ୍କ ପାଇଁ ଚାନ୍ସ ନାହିଁ। ଏଇଠି ସାଇନ୍ସ ଷ୍ଟୁଡେଣ୍ଟ, ତା ସହିତ କ'ଣ +2ର ଭୋକେସନାଲ ସବୁ ନୁହଁ, animal husbandry, dairy, poultry, meat, animal production, ଇଏ ଉପରେ ଆପଣମାନଙ୍କ ପାଇଁ ପୋଷ୍ଟ ଗୁଡ଼ାକ ଆସିଛି। ବୁଝିହେଲା? ନେକ୍ସଟ, ଫରେଷ୍ଟର ଏକ୍ଜାମ୍ ପାଇଁ ଆପଣମାନେ ଜାଣିଥିବେ, ସେଇଟା ଗୋଟେ ଜଙ୍ଗଲ ଉପରେ ନଲେଜ ଥିବା ଦରକାର। ତ ଡେଫିନେଟଲି ଏଥର +3ରୁ ଏଟା +2 ସାଇନ୍ସ କରିଦେଇଛନ୍ତି। ବହୁତ ବଢ଼ିଆ ଅପରଚ୍ୟୁନିଟି, ଯେଉଁଟା ଆପଣମାନେ candidate must have pass +2 science, ମାନେ PG ପର୍ଯ୍ୟନ୍ତ ପିଲା ମଧ୍ୟ ପକେଇବେ। କାହିଁକିନା ପ୍ରିଭିୟସଲି ଯେତେବେଳେ ବାହାରୁଥିଲା, ସେତେବେଳେ ଫରେଷ୍ଟର ଏକ୍ଜାମ୍ଟା +3 ଗ୍ରାଜୁଏଟ୍ ପିଲାକୁ ନେଉଥିଲା। ଏବେ +2 ସାଇନ୍ସ କରିଦେଇଛି। ଏଇଟା ସମସ୍ତ ପିଲାଙ୍କ ପାଇଁ ଗୋଟେ ବହୁତ ବଡ଼ ଖୁସି ଖବର। ବୁଝିହେଲା? କେବଳ ସାଇନ୍ସ ପିଲା ମନେ ରଖିଥିବେ। ପ୍ଲସ୍ ଯେଉଁଟା ଫରେଷ୍ଟ ଗାର୍ଡ଼ ରହିଲା, ଫରେଷ୍ଟ ଗାର୍ଡ଼ଟା ହେଉଛି ଆପଣମାନଙ୍କ ପାଇଁ ହାଇସ୍କୁଲ ଏକ୍ଜାମ୍, ମାନେ 10th pass ହେଇଥିବା ଦରକାର। ଓନ୍ଲି 10th pass ହେଇଥିବା ଦରକାର, କୌଣସି ସାଇନ୍ସ ଆର୍ଟ୍ସ ସେଥିରେ ଦରକାର ନାହିଁ। ତ ଆପଣମାନଙ୍କୁ ଫରେଷ୍ଟ ଗାର୍ଡ଼ରେ ଆର୍ଟ୍ସ ପିଲା ମଧ୍ୟ, କମର୍ସ ପିଲା ମଧ୍ୟ ସମସ୍ତେ ଏଇଠି ଏଲିଜିବୁଲ୍। ତ ଏଇଟା ଆପଣମାନେ ସମସ୍ତେ ପକାଇ ପାରିବେ ଫରେଷ୍ଟ ଗାର୍ଡ଼। ଫରେଷ୍ଟ ଗାର୍ଡ଼ରେ କେତେ ସମସ୍ତେ ଏଲିଜିବୁଲ୍। ଫରେଷ୍ଟରରେ +2 ସାଇନ୍ସ, ଲାଇଫ୍ ଷ୍ଟକ୍ ଇନ୍ସପେକ୍ଟରରେ +2 ସାଇନ୍ସ ସହିତ +2 ଭୋକେସନାଲ୍। ଏଇ ହେଉଛି ଆପଣମାନଙ୍କର ଏଜୁକେସନାଲ୍ କ୍ୱାଲିଫିକେସନ୍, ଏଥିରେ ଡାଉଟ୍ ରଖିବେ ନାହିଁ। ନେକ୍ସଟ ଦେଖିବା।
Place and date of written exam ବହୁତ ଇମ୍ପୋର୍ଟାଣ୍ଟ ଯେ ଫର୍ମ ତ ଭରିଦେବୁ ନଭେମ୍ବରରେ, ଏକ୍ଜାମ୍ କେବେ ହେବ? ଏକ୍ଜାମ୍ ଆପଣମାନଙ୍କର ପ୍ରତ୍ୟେକ ଡିଷ୍ଟ୍ରିକ୍ଟରେ ଫେବୃଆରୀ 2024ରେ ହେବ। ଏଇ ବର୍ଷ ହେବାର ନାହିଁ, ଫେବୃଆରୀ 2024ରେ। ମାନେ କ'ଣ? ଆପଣମାନଙ୍କ ପାଖରେ 4 ମାସର ସମୟ ଅଛି। କେତେ ମାସର ସମୟ ଅଛି? 4 ମାସ ତ କହିବେନି, 3 ମାସର ସମୟ ଅଛି ଆପଣମାନଙ୍କର। 3 ମନ୍ଥସର ସମୟ ଅଛି। ତ 3 ମନ୍ଥସ୍ ଭିତରେ ତ କମ୍ପ୍ଲିଟ୍ 3 ମନ୍ଥ, ତା ସହିତ 10-15 ଦିନ ଏଡ଼୍ କରିଦିଅ, ତ 4, 3.5 month ଅଛି ଆପଣମାନଙ୍କ ପାଇଁ ଏକ୍ଜାମ୍ କ୍ୱାଲିଫାଏ କରିବା ପାଇଁ। ଇଏ ହେଉଛି ଆପଣମାନଙ୍କର ଏକ୍ଜାମ୍ ଡେଟ୍ କେବେ ନା ଫେବୃଆରୀ 2024ରେ ହେବ। କେଉଁଠି ହେବ ନା ପ୍ରତ୍ୟେକ ଡିଷ୍ଟ୍ରିକ୍ଟରେ ହେବ। ଅଲ୍ ଡିଷ୍ଟ୍ରିକ୍ଟ ମନେ ରଖିଥିବେ, ଅଲ୍ ଡିଷ୍ଟ୍ରିକ୍ଟରେ ଏକ୍ଜାମ୍ ହେବ। ଇଏ ହେଉଛି ଇମ୍ପୋର୍ଟାଣ୍ଟ ଜିନିଷ। ତା ସହିତ କ'ଣ ସିଲାବସ୍ ରହିବ ସାର୍? ସିଲାବସ୍ଟା ବହୁତ ଇମ୍ପୋର୍ଟାଣ୍ଟ। ଏଇଠି ଦେଖନ୍ତୁ, ପୁରା କମ୍ପ୍ଲିଟ୍ ନଲେଜ ଯାହାର ଥିବ ସେ ହିଁ କ୍ୱାଲିଫାଇ କରିବ। ଆଉ କୋଶ୍ଚେନ୍ର ଲେଭେଲ୍ କ'ଣ ରହିବ? ଦଶମ ଶ୍ରେଣୀ ଲେଭେଲ୍। ତ ହଲୁଆ କୋଶ୍ଚେନ୍ ଆସିବ। ତ 90% ଡେଫିନେଟଲି କଟଅଫ୍ ଯିବ। ମନେ ରଖିଥାଅ ପିଲାମାନେ, 90% କଟଅଫ୍ ଯିବ। ସେଇ ହିସାବରେ ପ୍ରିପାରେସନ୍ କରନ୍ତୁ। ଦେଖନ୍ତୁ, ଇଂଲିଶରେ ଆସିବ 25ଟି କ୍ୱେଶ୍ଚନ୍ 25 ମାର୍କର, ଓଡ଼ିଆର 25ରୁ 25, ଆରିଥମେଟିକ୍ 25ରୁ 25, ଜେନେରାଲ ନଲେଜ 25ରୁ 25, କମ୍ପ୍ୟୁଟର ନଲେଜ 25ରୁ 25, ଜେନେରାଲ ସାଇନ୍ସ 25ରୁ 25। ମାନେ କ'ଣ? 150 ମାର୍କ, 150ଟି ପ୍ରଶ୍ନ, 2.5 ଘଣ୍ଟା ଏକ୍ଜାମ୍। ଟାଇମ୍ ପାଇଁ ବିଲକୁଲ ବି ଟେନସନ୍ ନେବେନି। ଯାହାର ମ୍ୟାଥମେଟିକ୍ସ ହେଉନି ସେମାନେ ବି ମଧ୍ୟ ଏଇଠି 25ରୁ 25 ରଖିପାରିବେ। ଖାଲି ବେସିକ୍ ନଲେଜ ଜାଣିଗଲା ମାନେ ଡେଫିନେଟଲି ଆପଣମାନେ ମ୍ୟାଥମେଟିକ୍ସରେ ମଧ୍ୟ କରିପାରିବେ। ସବୁଠୁ ଇମ୍ପୋର୍ଟାଣ୍ଟ ଫ୍ୟାକ୍ଟର, ଯେମିତି OSSSC PO ଏକ୍ଜାମ୍ରେ ହେଇଥିଲା, ଇଂଲିଶ ଏବଂ ଓଡ଼ିଆରେ ପିଲାମାନେ ଭଲ ମାର୍କ କରିପାରିନଥିଲେ, ଏଇଠି ମଧ୍ୟ ଇଂଲିଶ ଏବଂ ଓଡ଼ିଆ ହେଉଛି କି ଫ୍ୟାକ୍ଟର ରହିବ ଡେଫିନେଟଲି। ଏଇଠି ଏକ୍ସଟ୍ରା ଏଡ୍ କ'ଣ ହେଇଛି? General science, physics, chemistry, math. କ'ଣ ପଢ଼ିବ? ଫିଜିକ୍ସ, କେମିଷ୍ଟ୍ରି, ମ୍ୟାଥ୍। ଜେନେରାଲ ସାଇନ୍ସରେ ଆଉ ମଧ୍ୟ ଏନଭାରମେଣ୍ଟ ମଧ୍ୟ ଆସିବ ଆପଣମାନଙ୍କର। କ'ଣ ଆସିବ? ଏନଭାରମେଣ୍ଟ। ତ ଆପଣମାନଙ୍କ ପାଇଁ ଏଇ ଚାରିଟା, ଫିଜିକ୍ସ, କେମିଷ୍ଟ୍ରି, ମ୍ୟାଥମେଟିକ୍ସ, ଏନଭାରମେଣ୍ଟ, ଏଇ ଚାରିଟା ଜିନିଷ ଡେଫିନେଟଲି ପ୍ରଶ୍ନ ଆସିବ। Physics, sorry, physics, chemistry, biology, physics, chemistry, biology ଏବଂ ଏନଭାରମେଣ୍ଟ। ଫିଜିକ୍ସ, କେମିଷ୍ଟ୍ରି, ବାୟୋଲୋଜି ଏବଂ ଏନଭାରମେଣ୍ଟ ଉପରେ ଡେଫିନେଟଲି ପ୍ରଶ୍ନ ଆସିବ, ଯେହେତୁ ଗୋଟେ ଫରେଷ୍ଟର ଉପରେ ଏକ୍ଜାମ୍ ଅଛି। ତ ଜେନେରାଲ ସାଇନ୍ସ ମାନେ କ'ଣ? ଫିଜିକ୍ସ, କେମିଷ୍ଟ୍ରି, ବାୟୋଲୋଜି ଏବଂ ଆପଣମାନଙ୍କର କ'ଣ ନା ଏଇଟା ହେଉଛି ଏନଭାରମେଣ୍ଟ। ବୁଝିବା ତ? ଏଇଟା ଜେନେରାଲ ସାଇନ୍ସ ଗୋଟେ କି ଫ୍ୟାକ୍ଟର। କ୍ୱେଶ୍ଚନ୍ ଗୁଡ଼ାକ କିପରି ଆସୁଛି ଆମେ ନେକ୍ସଟ କ୍ଲାସ୍ରେ ଦେଖିବା, କିପରି ଟାଇପ୍ର କ୍ୱେଶ୍ଚନ୍ ଆସିଯାଏ ଜେନେରାଲ ସାଇନ୍ସର। ତ ଏଇଠି ଆପଣମାନଙ୍କ 150ଟି ପ୍ରଶ୍ନ, 150 ମାର୍କ, 2.5 ଘଣ୍ଟା ଏକ୍ଜାମ୍, 10th standard. ତ 90% କଟଅଫ୍ ଯିବ, ତ ଟ୍ରାଏ କର ସେଇ ଅନୁସାରେ। ଏବଂ ନେଗେଟିଭ୍ ମାର୍କିଂ ଅଛି 0.5 mark, 0.5 mark ମାନେ ହାଫ୍ ମାର୍କ ନେଗେଟିଭ୍ ମାର୍କିଂ ଅଛି। ଏଇଟା ପୁରା ମାଇଣ୍ଡରେ ଭଲ ଭାବରେ ପୁରେଇ ଦିଅ ଆଜିଠୁ। ଏକ୍ଜାମଟା କେମିତି ହେବ? ଅଫଲାଇନ୍ ହେବ, OMR based offline ହେବ, ନିଜ ଡିଷ୍ଟ୍ରିକ୍ଟରେ ହେବ। ତ ନିଜ ଡିଷ୍ଟ୍ରିକ୍ଟରେ ଆପଣମାନେ ଏକ୍ଜାମ୍ ଦେବେ, 150 ମାର୍କର ପରୀକ୍ଷା, ତ ବୁଝିପାରୁଥିବେ। ତ ନେକ୍ସଟ ବୁଝିବେ। ଦେଖନ୍ତୁ, ଏଇଠି ଗୋଟେ କ୍ୱାଲିଫାଇଂ ମାର୍କ ରଖାହେଇଛି। Written test, the minimum qualifying mark for SC, ST, PW, ex serviceman and sports category shall be 30% and minimum qualifying mark for candidate other than SC, ST ସେମାନଙ୍କ ପାଇଁ କ'ଣ ନା 35%। ଏଇଠି ମିନିମମ୍ କ୍ୱାଲିଫାଇଂ ମାର୍କଟା ଜାଣିକି ଦେଇଛନ୍ତି, କାହିଁକି ନା ଆଜିର ଡେଟ୍ରେ ଗୋଟେ କମେଡ଼ି ହେଇଯାଇଛି ଯେ OSSSCରେ ଆପଣମାନେ ଦେଖିଥିବେ, RHTରେ ଆପଣମାନଙ୍କର ହାଇସ୍କୁଲ ଟିଚର ଯେଉଁ ପିଲାମାନେ ଦେଉଛନ୍ତି, ମୁଁ କାହାକୁ କମେଣ୍ଟ କରିବାକୁ ଚାହୁଁନି, କଟଅଫ୍ ଯାଇଛି 4 ମାର୍କ। 150ରୁ କେତେ କଟଅଫ୍ ଯାଇଛି? 4 ମାର୍କ। ଆଉଟ୍ ଅଫ୍ 150 4 ମାର୍କ, ଆଉ ଆଉଟ୍ ଅଫ୍ 150 6 ମାର୍କ। ତ ଇମାଜିନ୍ କର, ସେମାନେ ଯଦି ହାଇସ୍କୁଲ ଟିଚର ହେବେ, ସେ ହାଇସ୍କୁଲ ଟିଚର ମାନେ ସେମାନେ ନିଜେ ପାଠ ପଢ଼ିବେ ନା ଅନ୍ୟକୁ ପଢ଼େଇବେ? ବଡ଼ ଦୁଃଖର ବିଷୟ, ଆମ ଓଡ଼ିଶାରେ ଏଇଭଳିଆ ଜିନିଷ ସବୁ ହେଉଛି। ମାନେ ହାଇସ୍କୁଲରେ ଗୋଟେ ଯାଇକି ପାଠ ପଢ଼େଇବେ, ସେମାନେ ପୁଣି ବିଇଡ଼ି ପିଜି କ୍ୱାଲିଫାଏ କରିକି ଆସୁଛନ୍ତି। କିପରି ପିଜି କ୍ୱାଲିଫାଏ କରିଛନ୍ତି? ଯେଉଁମାନେ କି 10 ମାର୍କ କିମ୍ବା 10% ମାର୍କ ମଧ୍ୟ ରଖିପାରୁନାହାନ୍ତି, ସେମାନେ ସବୁ ଟିଚର ହେବେ। ଆଉ ଆମ ଓଡ଼ିଶାରେ ସବୁ ଭବିଷ୍ୟତ ବହୁତ ବଢ଼ିଆ। ସେଥିପାଇଁ ପିଲାମାନଙ୍କୁ ଭଲ ଭାବରେ ଦେଖିକି ପଢ଼ାଅ। ଆଉ ନିଜେ ଯଦି ଜବ୍ ନ କରିବ, ଭଲ ଜାଗାରେ ଛୁଆକୁ ପାଠ ନ ପଢ଼େଇବ, ଜାଣିଯାଅ ଯେ ଏବେଠାରୁ କ'ଣ ସିଚୁଏସନ୍ ଅଛି ଓଡ଼ିଶାରେ। 6 ମାର୍କ ପିଲା ବି ପାଠ ପଢ଼େଇବେ, ସେ ଛୁଆ ଯାହା ପାଠ ପଢ଼ିବେ। ସୋ ଏଇଟା ଜୋକ୍ସ ଏ ପାର୍ଟ, ଏଇଟା କେହି ନିଜ ହୃଦୟକୁ ନେବେନି। କିନ୍ତୁ ବଡ଼ ଦୁଃଖର ବିଷୟ, ଏଇ ମିନିମମ୍ କ୍ୱାଲିଫାଇଂ ମାର୍କଟା ଦେଇଥିବାରୁ ମୁଁ ବହୁତ ଖୁସି, କାହିଁକିନା ଏଇଟା ଗୋଟେ ଡେଫିନେଟଲି ରହିବା ଦରକାର, 35% mark other than SC, ST, PW, ex service ପାଇଁ 30% ଏବଂ UR, OBC ଏଇ ସବୁ ପାଇଁ କ'ଣ ନା ଆପଣମାନଙ୍କ ପାଇଁ ଏକ୍ଜାମ୍ର କ'ଣ ହେବ? 35%। ବୁଝିଗଲା? ଇଏ ହେଉଛି। ଆଉ ଗୋମିତ୍ର ପାଇଁ 20%, ତାଙ୍କ ପାଇଁ ମଧ୍ୟ କ୍ୱାଲିଫାଇଂ ମାର୍କ ଦିଆହେଇଛି। 20% ମାର୍କ ନ ରଖିଲେ ପାଇବେ ନାହିଁ।
ନେକ୍ସଟ କ'ଣ ହେଉଛି? ରିଟିନ୍ ଟେଷ୍ଟ ଦେଲା ପରେ ଥ୍ରୀ ଟାଇମ୍ ସେମାନେ ସିଲେକ୍ସନ୍ କରିବେ, ଯେମିତି OSSSC PO ଏକ୍ଜାମରେ କରିଛନ୍ତି। ଠିକ୍ ଅଛି? ତ ମେରିଟ୍ ୱାଇଜ୍ ହେବ। ମେରିଟ୍ ୱାଇଜ୍ ଆପଣମାନଙ୍କ ପାଇଁ ଚୁଜ୍ କରାଯିବ। ମାନେ କ'ଣ? ମାର୍କ ବେସିସ୍ରେ ଆପଣ ଯେମିତି ମାର୍କ ରଖିବେ, ସେଇ ଅନୁସାରେ ଆପଣମାନଙ୍କୁ ସିଲେକ୍ସନ୍ ହେବ, ଥ୍ରୀ ଟାଇମ୍ ସିଲେକ୍ସନ୍। ତ ଫିଜିକାଲ ଟେଷ୍ଟଟା କେଉଁମାନେ ଦେବେ? ବହୁତ ଇମ୍ପୋର୍ଟାଣ୍ଟ। ଫିଜିକାଲ ଟେଷ୍ଟଟା କେଉଁମାନେ ଦେବେ? ଏଇଠି ଲେଖା ଅଛି ପିଲାମାନେ, there shall be physical test comprising of physical standard measurement ଏବଂ PET, ଯେଉଁଟା ଫିଜିକାଲ ଏଫିସିଏନ୍ସି ଟେଷ୍ଟ। ଏଇଟା କ'ଣ? Recruitment to the post of livestock inspector, forester ଏବଂ ଫରେଷ୍ଟ ଗାର୍ଡ। ବହୁତ ପିଲା ଭାବୁଥିବେ ଯେ ଲାଇଭ୍ ଷ୍ଟକ୍ ଇନ୍ସପେକ୍ଟର ପାଇଁ ଫିଜିକାଲ ଟେଷ୍ଟଟା ଆମର ଦରକାର ନାହିଁ। ଦେଖନ୍ତୁ, ଗୋଟେ କ୍ଲିୟରଲି ମେନସନ୍ କରିଛି ଯେ ଫିଜିକାଲ PSM ଏବଂ PET live stock inspector ସହିତ ଫରେଷ୍ଟର ସହିତ ଫରେଷ୍ଟ ଗାର୍ଡ ସମସ୍ତଙ୍କ ପାଇଁ ଅଛି। ତ ଡେଫିନେଟଲି ଏଇ ଜିନିଷଟି ମାଇଣ୍ଡରେ ପୂରେଇକି ରଖିଥିବେ। ଏଇଠି ଲେଖା ଅଛି ମିନିମମ୍, ଦେଖନ୍ତୁ, livestock inspector must have minimum physical standard height, chest as detail below. ମାନେ ଲାଇଭ୍ ଷ୍ଟକ୍ ଇନ୍ସପେକ୍ଟର ପାଇଁ 5 ଫୁଟ 2 ଇଞ୍ଚ ମେଲ୍ କ୍ୟାଣ୍ଡିଡେଟ୍ ନିହାତି ହାଇଟ୍ ଥିବା ଦରକାର। ଚେଷ୍ଟର ଅନଏକ୍ସପାଣ୍ଡେଡ୍ ଯେଉଁଟା 30 ଇଞ୍ଚ ରହିବା ଦରକାର। ମେଲ୍ର SC STଟା ହେଉଛି 5 ଫୁଟ ହାଇଟ୍ ମିନିମମ୍ ଥିବା ଦରକାର, ଅନଏକ୍ସପାଣ୍ଡେଡ୍ରେ 30 ଇଞ୍ଚ ରହିବା ଦରକାର। ଫିମେଲ୍ ହେଉଛି 5 ଫୁଟ ହାଇଟ୍। ତ ଫିମେଲ୍ ମାନଙ୍କ ପାଇଁ ଟିକେ, ଯେଉଁମାନଙ୍କ ଟିକେ କମ୍ ହାଇଟ୍ ଥିବ, ମେ ବି ତାଙ୍କ ପାଇଁ ଟିକେ ପ୍ରୋବ୍ଲେମ୍ ହେଇପାରେ, କାହିଁକିନା 5 ଫୁଟ ହାଇଟ୍ କରିଦେଇଛି, ଯେଉଁଟା ଟିକେ ବହୁତ ସାରା ଛୁଆ କଟିଯିବେ। ବୁଝିହେଲା? ତ ଏବେରୁ ହାଇଟ୍ ବଢ଼େଇ ପାରିବେ ଆପଣମାନେ। ଡେଲି ଏକ୍ସରସାଇଜ କରନ୍ତୁ, ଡେଫିନେଟଲି ହାଇଟ୍ ମଧ୍ୟ ବଢ଼ିଯିବ ଝିଅମାନଙ୍କ ପାଇଁ, ଯାହାର ଇଞ୍ଚେ 2 ଇଞ୍ଚ କମ୍ ଅଛି। ବୁଝିହେଲା? ଏଠି ସମସ୍ତଙ୍କ ପାଇଁ ଦେଇଛି। ଏଠି ଲାଇଭ୍ ଷ୍ଟକ୍ ଇନ୍ସପେକ୍ଟର 5 ଫୁଟ 2 ଇଞ୍ଚ। ତ ଆଉ ଗୋଟାଏ ଜିନିଷ ଦେଖିବା, ଆଉ କ'ଣ ରହିଛି ନା ଏଇଠି ଲାଇଭ୍ ଷ୍ଟକ୍ ଇନ୍ସପେକ୍ଟର ଯେଉଁ ଫିଜିକାଲ ଷ୍ଟାଣ୍ଡାର୍ଡ ଆମେ ଜାଣିଲେ, ଏବେ ଜାଣିବା ଫରେଷ୍ଟର ଏବଂ ଫରେଷ୍ଟ ଗାର୍ଡରେ। ଫରେଷ୍ଟର ଏବଂ ଫରେଷ୍ଟ ଗାର୍ଡରେ ମେନ୍ UR, SEBC, SC 168 centimetre. ବୁଝିହେଲା? ଆଉ ST candidate ପାଇଁ 158, ଓମେନ୍ ମାନଙ୍କ ପାଇଁ କେତେ ଦେଇଛି? 153। ତ ଏଇ ଜିନିଷଟା କମ୍ପ୍ଲିଟଲି ମାଇଣ୍ଡରେ ରଖନ୍ତୁ। ଲାଇଭ୍ ଷ୍ଟକ୍ ଇନ୍ସପେକ୍ଟରର ହାଇଟ୍ ଏବଂ ଫରେଷ୍ଟ ଏବଂ ଫରେଷ୍ଟ ଗାର୍ଡରେ ମଧ୍ୟ ଫିଜିକାଲ ଟେଷ୍ଟ ଯେହେତୁ କହିଛି। ଆଚ୍ଛା, ଆମର ଫିଜିକାଲ ଏଫିସିଏନ୍ସି ହେଇଗଲା। ଏବେ ଫିଜିକାଲ ଏଫିସିଏନ୍ସିର କ'ଣ କ'ଣ ଟେଷ୍ଟ ଦେବେ ଯେଉଁମାନେ ଲାଇଭ୍ ଷ୍ଟକ୍ ଇନ୍ସପେକ୍ଟର ଥିବେ? ଆଜିକାଲି ବହୁତ ଲୋକ ବାବୁମାନେ ସବୁ ସାଇକେଲ ଚଢ଼େଇବା ଛାଡ଼ି ଦେଇଛନ୍ତି। ବିଲକୁଲ ଛାଡ଼ନି, ପ୍ରାକ୍ଟିସ୍ କରିଦିଅ ସାଇକେଲ ଚଲେଇବା, ଅଦରୱାଇଜ ଲାଇଭ୍ ଷ୍ଟକ୍ ଇନ୍ସପେକ୍ଟର ହେଇପାରିବନି। ସାଇକେଲ ଚଲେଇବା ନିହାତି ଜାଣିଥିବା ଦରକାର। ସେ ହେଉଛି ବହୁତ ଇମ୍ପୋର୍ଟାଣ୍ଟ ଜିନିଷଟି। ବହୁତ ଲୋକ ସ୍କୁଟି ଚଲାଉଛନ୍ତି, କିନ୍ତୁ ସାଇକେଲ ଚଲେଇ ପାରୁନାହାନ୍ତି। ନେକ୍ସଟ କ'ଣ? ମେଲ୍ କ୍ୟାଣ୍ଡିଡେଟ୍ ଯେଉଁମାନେ ଫରେଷ୍ଟ ଏବଂ ଫରେଷ୍ଟ ଗାର୍ଡ ପାଇଁ 25 କିଲୋମିଟର ଚାଲିବାକୁ ହେବ। ପିଲାମାନେ, ତମେ ଦୌଡ଼ିକି ଯାଅ, ଚାଲିକି ଯାଅ, କିଛି ଫରକ ପଡ଼େନି। ସେମାନେ 25 କିଲୋମିଟରକୁ ତମେ 4 ଘଣ୍ଟାରେ କଭର କରିବାର ଅଛି। ୱାକିଂ ଲେଖା ଅଛି, ଆପଣ ୱାକିଂ ଦେଇଛି, ଆପଣ ଜାଣିପାରିବେ। ଏବଂ ଯଦି ଫିମେଲ୍ କ୍ୟାଣ୍ଡିଡେଟ୍ ହେଉଛି, ତାଙ୍କମାନଙ୍କ ପାଇଁ ସଦାବେଳେ କନସେସନ୍ 16 କିଲୋମିଟର ଦିଆଯାଇଛି 4 ଘଣ୍ଟାରେ ୱାକିଂ। ଭେରି ଭେରି ଇମ୍ପୋର୍ଟାଣ୍ଟ। ଯେଉଁମାନେ ପିଇଟିରେ ପାସ୍ କରିବେ, ଲାଷ୍ଟରେ ଯେତେବେଳେ ଆପଣମାନଙ୍କର ଭେରିଫିକେସନ୍ ହେବ, ସାର୍ଟିଫିକେଟ୍ ବଗେରା, 125%, 125% ଭେକେନ୍ସିର, ଯେମିତି OSSSC POରେ ଡାକିବ ଭେରିଫିକେସନ୍, ଡକୁମେଣ୍ଟ ଭେରିଫିକେସନ୍ ପାଇଁ, ସେମ୍ କ୍ରାଇଟେରିଆରେ ଆପଣମାନଙ୍କ 125% ପିଲାଙ୍କୁ ସିଏ ଡାକିବ। ମାନେ 100ଟି ପୋଷ୍ଟ ଥିଲେ 125 ଜଣଙ୍କୁ ସେ ଡାକିବ ଡକୁମେଣ୍ଟ ଭେରିଫିକେସନରେ। ଇଏ ହେଲା ଡିଟେଲ୍ ଜିନିଷ। ଏବେ ଜାଣିବା କାଉନସିଲିଂଟା ଆପଣମାନଙ୍କ ଯେଉଁ ମାଇଣ୍ଡରେ ରହୁଛି, ଏଇଟା କାଉନସିଲିଂ ହେବ ନା ନାହିଁ। ଯେମିତି ମୁଁ କହିଥିଲି କି OSSSC POରେ ମଧ୍ୟ ଆପଣମାନଙ୍କୁ କାଉନସିଲିଂ ଟାଇପ୍ର ଗୋଟେ ଜିନିଷ କରିକି ଡକୁମେଣ୍ଟ ଭେରିଫିକେସନ୍ ଚଏସ୍ ମିଳିବ ଯେ ଆପଣମାନେ ଜେ ନେବେ କି PA ନେବେ। ସେମ୍ ଏଇ ଜିନିଷ ଏଇଠି କାଉନସିଲିଂ ପ୍ରୋସିଜର କରିଛି। ଡିଷ୍ଟ୍ରିକ୍ଟ ଲେଖ, there shall be a counselling for choice of post, district, circle or division. ଗୋଟେ କାଉନସିଲିଂ କରାଯିବ। ଯେଉଁ ପିଲାଙ୍କର ମାର୍କ ଆଗରେ ଆଗରେ ଥିବ, ତାଙ୍କୁ ମେରିଟ୍ ୱାଇଜ୍ ଡକାଯିବ। ସେ ମେରିଟ୍ ୱାଇଜ୍ରେ କ'ଣ କରିବେ ନା ତମକୁ ଚଏସ୍ ଦିଆଯିବ, ତମର ସାର୍କିଲ୍ କ'ଣ ନେଇପାରିବ, ଡିଭିଜନ କ'ଣ ନେଇପାରିବ କିମ୍ବା ଡିଷ୍ଟ୍ରିକ୍ଟ କ'ଣ ନେଇପାରିବ। ଏଇଟା ଗୋଟେ ଚଏସ୍ ଦିଆଯିବ, ଯେଉଁଟା ଆପଣମାନଙ୍କ ପାଇଁ shall be called counselling as per the advertisement vacancy for the group of post. ମାନେ କ'ଣ? ମାନେ ଏହା କହୁଛି, ଯେଉଁ ଯେଉଁ ସାର୍କିଲ୍ରେ ଆପଣମାନେ ଦେଇଛନ୍ତି। ଆଉ କାଉନସିଲିଂଟା କେଉଁଠି ହେବ? କାଉନସିଲିଂଟା ହେବ କେବଳ ଭୁବନେଶ୍ୱରରେ। ମନେ ରଖନ୍ତୁ, ଭୁବନେଶ୍ୱରରେ କାଉନସିଲିଂଟା ହେବ। ଏଇଟା ପୁରା ଡିଟେଲରେ ମାଇଣ୍ଡଫୁଲି ଶୁଣନ୍ତୁ। କାଉନସିଲିଂ କିପରି ହେବ? ମେରିଟ୍ ୱାଇଜ୍ ଯେଉଁ ପିଲାମାନେ ପାଇଥିବେ, ସେଇ ଅନୁସାରେ ତାଙ୍କୁ ଡକାଯିବ। ତା ସହିତ ତାଙ୍କୁ ଚଏସ୍ ଅଫ୍ ପୋଷ୍ଟ ମିଳିବ, ଯେଉଁଟା ଆପଣମାନେ ଡିଷ୍ଟ୍ରିକ୍ଟ, ସାର୍କିଲ୍ ଏବଂ ଡିଭିଜନରେ। ଯେହେତୁ ଏଟା କମ୍ବାଇଣ୍ଡ ରିକ୍ରୁଟମେଣ୍ଟ ଏକ୍ଜାମ୍ ହେଉଛି, ତ ଡେଫିନେଟଲି ଏଇ ଟାଇପ୍ର ଆପଣମାନଙ୍କ ପାଇଁ ଏଇଟା ହେଇଛି। ବୁଝିହେଲା? ଇଏ ହେଉଛି ସିଲେକ୍ସନ୍ ଲିଷ୍ଟ। ତାପରେ ଡିଭିଜନ ସାର୍କିଲ୍ ୱାଇଜ୍ ସେ ବାହାର କରିବେ। ଇଏ ହେଉଛି ଆପଣମାନଙ୍କ ଜିନିଷ।
ଏବେ ଦେଖିବା ଭେକେନ୍ସି, ଯେଉଁଟା ଡିଟେଲରେ ଭେକେନ୍ସି ଦେଇଛି। 1677 ପୋଷ୍ଟ ଯେଉଁଟା ଫରେଷ୍ଟ ଗାର୍ଡ଼ ପାଇଁ ଅଛି। ୟୁଆର୍ରେ 653ଟି ପୋଷ୍ଟ ଯେଉଁଟା ଆପଣମାନଙ୍କ ମେଲ୍ ପାଇଁ, 328ଟା ହେଉଛି ଆପଣଙ୍କ ଫିମେଲ୍ ପାଇଁ। ଏସ୍ସିରେ ମେଲ୍ ହେଉଛି 240, ଫିମେଲ୍ 120। ଏସ୍ସିରେ ଦେଖ, ଏସ୍ଟିରେ ଏଇଟା, ଏସ୍ସିରେ 153 ମେଲ୍ରେ, 82 ଓମେନ୍ରେ। SEBC 69, ଟିକେ ପୋଷ୍ଟ କମ୍ ଅଛି SEBC ପିଲାଙ୍କ ପାଇଁ। ତ ଡେଫିନେଟଲି ଫାଇଟ୍ ଟିକେ ଜୋରଦାର କର ପିଲାମାନେ। SEBC ପିଲା ବହୁତ ହି ଫୋକସ୍ କର, କାହିଁକି ନା ତମର ମାନଙ୍କର ରିଜର୍ଭେସନ୍ ପୋଷ୍ଟ ବହୁତ ହି କମ୍ ଅଛି ଏବଂ ଓମେନ୍ରେ ଆପଣମାନଙ୍କ ପାଇଁ ବହୁତ ଦିଆଯାଇଛି 32। ତ ମାଇଣ୍ଡଫୁଲି ଶୁଣନ୍ତୁ, ଫରେଷ୍ଟ ଗାର୍ଡ଼ ପାଇଁ ଭଲ ଭାବରେ SEBC ପିଲା ଭଲ ଭାବରେ ଲାଗିଯାଅ। ନେକ୍ସଟ କ'ଣ କହୁଛି? ଲାଇଫ୍ ଷ୍ଟକ୍ ଇନ୍ସପେକ୍ଟର ଦେଖନ୍ତୁ, ଏଇଠି ମଧ୍ୟ କ'ଣ କରିଛି, ଦେଇଛି 719 ପୋଷ୍ଟ। ଗୋମିତ୍ର ପାଇଁ 288। ଆଉ ଆପଣମାନଙ୍କୁ ଯେମିତି କହିସାରିଲି, ଡିଟେଲରେ ଆପଣ ଜାଣିସାରିଲେ। ଫରେଷ୍ଟରରେ ଦେଖନ୍ତୁ, ଫରେଷ୍ଟରରେ କ'ଣ କରିଛି, ଫରେଷ୍ଟର ଏକ୍ଜାମରେ କ'ଣ କରିଛି, ଫରେଷ୍ଟର ଦେଇଛି, ଭଲ ଭାବରେ ଦେଖନ୍ତୁ, ମାତ୍ର SEBCର ଗୋଟାଏ ପୋଷ୍ଟ ଅଛି ପିଲାମାନେ, ଓନ୍ଲି ୱାନ୍ ପୋଷ୍ଟ। ସେଇଟା ଭଲ ଭାବରେ ମାଇଣ୍ଡଫୁଲି ଶୁଣନ୍ତୁ, ସମସ୍ତେ ୟୁଆର୍ରେ ଫାଇଟ୍ କରିବ। 136 ହେଉଛି ଆପଣମାନଙ୍କର UR post ଅଛି, ଓମେନ୍ 67। ଏସ୍ଟିରେ ହେଉଛି 45 ମେଲ୍, ଫିମେଲ୍ ହେଉଛି 23, ଏସ୍ସିରେ 29 ଏବଂ ଓମେନ୍ରେ 15। ଟୋଟାଲ 316ଟି ପୋଷ୍ଟ ଅଛି। ଇଏ ହେଲା ଡିଟେଲରେ ସବୁ ଜିନିଷ ଆମେ ଜାଣିଗଲେ। କ'ଣ କ'ଣ ଜାଣିଲେ? କାଉନସିଲିଂ କିପରି ହେବ, ଏଜୁକେସନାଲ କ୍ୱାଲିଫିକେସନ୍ କ'ଣ, ଏଜ୍ କ୍ରାଇଟେରିଆ କ'ଣ, ସବୁ ଡିଟେଲରେ ଆମେ ଜାଣିସାରିଲେ। ତ ଫର୍ମ ମଧ୍ୟ ପକାଇବା ଡେଟ୍ ଜାଣିଲେ, ଲାଷ୍ଟ ଡେଟ୍ କେବେ ଅଛି। ପ୍ରଥମ ଡେଟ୍ ହେଉଛି 26/10ରେ, ମାନେ ଏଇ ଅକ୍ଟୋବର 26ରେ ଏବଂ ନଭେମ୍ବର 25ରେ ସରୁଛି। ଯଦି ଆପଣମାନଙ୍କୁ ଇନଫର୍ମେସନ୍ଟି ଭଲ ଲାଗିଲା, ତାହେଲେ କ'ଣ କରିବେ? ଭୁଲିବେ ନାହିଁ। କ'ଣ କରିବା ପାଇଁ ନା ଲାଇକ୍ ସେୟାରଟେ କରିବା ପାଇଁ ଭୁଲିବେ ନାହିଁ। ସବସ୍କ୍ରାଇବ୍ କରିବେ, ବେଲ୍ ଆଇକନ୍ଟି ପ୍ରେସ୍ କରିବେ, ଅଲ୍ ଉପରେ କ୍ଲିକ୍ କରିବେ। ଡିଓର ଓଡ଼ିଆ ଆପଣମାନଙ୍କର channel. Thank you for watching. Love you all. God bless you all.